ଜୟନ୍ତୀ କେମିତି ରିଲ୍ସ କରୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ। ମାନେ କହିଲୁ ନମସ୍କାର। ମୋ ପୁଅ ଲିପଷ୍ଟିକ୍ ଖାଉଛି। ଆମର ସକାଳ ଟିଫିନଟା ଆମେ କରିଦେଇଛୁ, ଜଳଖିଆ ଖାଇଦେଇଛୁ। ଏବେ ଆମର ଉଠିଲେ ତ ତାଙ୍କର ବିସ୍କୁଟ ଖିଆ ଚାଲିଛି। ଉଠିଲେ କେତେଟା? 9ଟାରେ। 9ଟାରେ ଉଠିକି ମାଗୁଛନ୍ତି କ'ଣ ଦୁଇଟା ଦିଉନୁ ଖାଇବା। ଗାଧେଇବୁ ତ ଡାଇରେକ୍ଟ ଭାତ ଖାଇବୁ। 9ଟାରେ ଉଠିକି ଆଉ ଖାଇବ କ'ଣ? ସେ ଖାଇବନି, ସେ ଲିପଷ୍ଟିକ୍ ଖାଇବ। ବାଡ଼ି ଲିପଷ୍ଟିକ୍ ଖାଇଦେଲୁ, ହାମ ହାମ କରିଦେଲୁ। ତମର ଆଇଲ ଆଉ ବିସ୍କୁଟ ଖାଉଛ? ଆଉ ସକାଳ ଜଳଖିଆଟା ଉଠିଲେ ସାର୍ ଖାଇବେନି। ଆମେ କ'ଣ ଦିଟା କଣୁ କ'ଣ ଖାଆନ୍ତେ। ନା, ଏଟା ତା ଭିତରେ ଯୋଉ ଇଏଟା। ହଁ, ଖୋଲିଲି, ଆଉ ଗୋଟେ ଅଛି। ରାକ୍ଷସ ଭଳିଆ ଖାଉଛନ୍ତି।
କୋଉ ଦିନ ଆଇଲେଣି? ରଜ ଯାଇକି ମଝି ଲାଷ୍ଟ ରଜ ଦିନ ସେଦିନ ହେଲାଣି, ଏକ୍ସପାୟାର ହେଇଗଲାଣି। କିଛି ହଉଛି? କିଛି ହଉଛି? ଆଖି ମିଲି ମିଲି ହଉନି, ଏଟା ଡର ଭୟ ବି ନାହିଁ।
ତା ବିସ୍କୁଟ ଦେଲେ ବିସ୍କୁଟ ଖାଉନି, ସେ କହୁଛି ମୁଁ ଲିପଷ୍ଟିକ୍ ଖାଇବି। ଏ କହିଦେଲୁ ଟିକେ, ଯା ଯା।
ମୁଁ ଏଇନା ଗଲେ କହିବିନି।
କହିଦେ, ଯା ଯା।
ଜାଣିଥିଲି କୁକୁର ସେଇଠି କହିବୁ ଯା ଯା।
ଆଉ ଟିକେ କହିଦେଲୁ। କୋ ଦେଖା ଛୁଇଁଲୁ, କହ ମାମା ଛୁଇଁଲୁ ଛୁଇଁଲୁ ଦେଖିଆ।
ହଉ କହ ଏଇ।
ଯା ଯା।
କେତେ ବାଟ ତା ପାଟିରେ ପୁରଉଛନ୍ତି ସେଟା ଯୋଉ ହାର୍ଡ ବିସ୍କୁଟଟା ସେ ଚାକୁଡ଼ି।
ଆଉ ଯା ଯା ତତେ କହିପାରିବ?
ଭାତ ଖାଇବ।
ବାଡ଼େ କହିଲୁ, ଯା ଯା।
ଶୁଙ୍ଘିବ।
ଆମ ରୋଷେଇ ସବୁ ସରିଗଲାଣି। ମୁଁ ଗରମ ଖାଇବା ପାଇଁ ଗରମ ହେଇଯାଇଛି, ଡାଲି ହେଇଯାଇଛି, ପୋଟଳ ଆଳୁ ଭଜା, ଶାଗ ଭଜା, ସବୁ କିଛି ସରିଯାଇଛି। ତମେ ଅଣ୍ଡା ଗୋଟେ ହେବ, ତାଙ୍କ ଖାଲି ଅଣ୍ଡା ଗୋଟେ ହେବ। ସେ ଗାଧେଇଲେ। ଦେଖନ୍ତୁ, ମୁଁ ଏଯାଏ କ୍ରିମ୍ ପାଉଡ଼ର ଟିକେ ଲଗେଇନି। ମୁଁ ଆଜି ବହୁତ ଲେଟ୍ରେ ଉଠିଛି, 6:30 ହେବ ଉଠିଲି କାଲି ରାତିରେ।
କାଲି ଶୋଇବାଟା କହୁନୁ, କାଲି କେତେ ଶୋଇଲି?
କାଲି ଆମ ଜଗନ୍ନାଥ ପୂଜା କରୁଥିଲୁ ରାତି 3ଟା ଆଗେ ନା କହୁଛନ୍ତି। କାଲି କ'ଣ କରୁଥିଲୁ? ଜଗନ୍ନାଥ ପୂଜା କରୁଥିଲେ କି ରାତି 3ଟା ଯାଏ ଜମା ବି ନିଦ ଲାଗିଲାନି।
ଲାଇନ୍ ତ ନଥିଲା।
ଲାଇନ୍ କଟିଥିଲା, ତାପରେ ଲାଇନ୍ ଆସିଲା, ଆମେ ଗପିଲୁ ବସିକିନା ଆଉ ବାର କୁଡ଼ିଆ ଝଗଡ଼ା ଲାଗିଲୁ ଆଉ ଗପିଲୁ। କ'ଣ ଝଗଡ଼ା ଲାଗିଲି? କ'ଣ ଝଗଡ଼ା ଲାଗିଲି?
କହିଲିନି ଆଉ କହିବୁ ମନ ଲୋକଙ୍କ ଆଗରେ କହୁଛନ୍ତି।
କ'ଣ ପାଇଁ?
ନେଲା।
କ'ଣ ଲାଗିଲେ କହୁନୁ, କୁହ କ'ଣ ଲାଗିଲେ?
ନା। କହିବୁ ସମସ୍ତ ସବୁ ଲୋକଙ୍କ ଆଗରେ, ଓଡ଼ିଶା ସାରା ଲୋକ ଦେଖିବେ।
ନାଇଁ, ପାଟି ଚୁପ୍ ରଖ ତାହେଲେ। ଝଗଡ଼ା ଲାଗିଛୁ ଅଧଘଣ୍ଟେ ଘଣ୍ଟେ ପାଖାପାଖି ହବ।
ଅଘ
ଘଣ୍ଟେ ପାଖାପାଖି। ମୁଁ କାଲି ମୋତେ ବୁଝେଇଲେ, ମୁଁ ବୁଝିଲି। ମୋ ରାଗ ହେଇଥିଲା, ମୁଣ୍ଡକୁ ପଳେଇଥିଲା ମୋର। ଆଜି ଟିକେ ସକାଳେ ଥଣ୍ଡା ମୁଣ୍ଡରେ ହେଇଗଲାଠୁ ଟିକେ ମୁଁ ଭାବିଲି, ହଁ ମ, କ'ଣ ଗୋଟେ ଲୋକ ରାଗିବେ, ଏତେ କ'ଣ ରାଗିବେ ଗୋଟେ। ଏଠି ଡାକିଲୁ, ଯା ଯା। ଏଠି ଜୟନ୍ତୀ ଡାକିଲୁ। ଏ ଯା, ଏ ଜୟନ୍ତୀ, ଏ ଯାଅ। ଦେଖନ୍ତୁ, ମୋ ପୁଅ ଗୋଟେ ବର୍ଷକର ହେଇନି, ମତେ ଡାକୁଛି ମୋ ନାଁ ଧରିକି। ଏ ଜୟନ୍ତୀ।
ମୁଁ ତାକୁ ଏଇଟା ଖଣ୍ଡ ଖଣ୍ଡ ଖୋଇଦେବି।
ଖୁଆ ତାକୁ। ଏମିତି ସବୁ ଆମର ଚାଲିଛି। କାଲି ରାତି 3ଟାରେ ଶୋଇଲୁ, ସିଏ ବି ଶୋଇଲେ 3ଟାରେ, ଦୁଇ ଜଣ ଯାକ ଶୋଇଛୁ 3ଟାରେ। ଲାଇନ୍ କଟି ଯାଇଥିଲା ଛାତ।
ମୋବାଇଲ ଦେଖି
ମୋବାଇଲ ଦେଖି ଦେଖି ଶୋଇଲେ, ମୁଁ ସେମିତି ଶୋଇଲି। ଆଉ ମୋର ଗୋଟେ ରାଗ ହେଇଯାଇଥିଲା, ମୋତେ କାଲି ଆଇସ୍କ୍ରିମ୍ ଖାଇବାକୁ ଦେଇନାହାନ୍ତି। ଦେଖନ୍ତୁ, ଦାନ୍ତ ମୋର ଫୁଲା କମିନି। ଆଇସ୍ ବି କାଲି କାଁଳିଆ ପାଗ ଯେହେତୁ ହେଇଥିଲା, ଫ୍ରିଜ୍ ଚାଲିନି କାହାର, ଆଉ ଆଇସ୍ ବି ଘଷି ପାରିନି। ପହରଦିନ ଯାଇ କହୁଥିଲି। ଦେଖନ୍ତୁ, ଫୁଲା ବି ଅଛି ଟିକେ।
ଭିତରଟା ଟୁଙ୍କା ହେଇକି ଗୋଟେ ଅଛି।
ଏଇଟା।
ଦରଜ ହେଇଛି ଏପଟଟା।
ଏଇଟା।
ବିସ୍କୁଟ ସରିଗଲା। ଏମିତି ଚାଲିଛି ଆଉ ଦେଖିବା ଆଜି
ଏଇଟା ବା, ଏଇଟା, ଏଇଟା, ଏଇଟା ନେ, ଏଇଟା।
କହିଲେ, ଆଉ ତୁ ଖାଇବୁ ଯଦି ନିଜେ ଆଣିଲୁନି, ମୁଁ ନିଜେ ଆଣିକି ଆସିବି। ଏମିତି ସବୁ ଚାଲିଛି। ଭାତ ଖିଆଖି ହବ।
ନିଜେ ଆଣିବୁ ନା ମୁଁ କହିଲି ପୁଅ କତିକି ଫୋନ କରିବି, ଆଣିବ।
ମୁଁ ଫୋନ କରିବି?
ତୁ ଫୋନ, ତୋର ମୋବାଇଲ ନାହିଁ?
କ'ଣ ମୁଁ ଫୋନ କରିବି? କ'ଣ ମୁଁ ଫୋନ କରିବି?
ମୋବାଇଲ ନାହିଁ?
ମୁଁ ଖାଇବି ମୁଁ ନିଜେ ଫୋନ କରିବି।
କଣ? କି ମୋର ଯଦି ମୁଁ ଲେଟ୍ ହେଲା ଉଠିବା, ତୁ କହିବୁନୁ?
ଆଜି?
ଆଉ କାଲି?
କାଲି କଥା କହୁଛି। କାଲି ତମ ଶୋଇଥିଲ।
କାଲି ମୋର ମନେ ନଥିଲା।
ତମେ ତମ ମନେ ରହିବନି? କଷ୍ଟଟା ମତେ ହଉଛି, ତମେ ଜାଣିପାରୁନ?
କଷ୍ଟଟା ହଉଛି, ତୁ କହିବୁ ନା ନାଇଁ କଷ୍ଟ ମତେ ହଉଛି?
କାଲି ଦେଲନି ବୋଲି ଆଜି କ'ଣ ହେଲା ମୋର?
ମେଡିସିନ।
ଦରଜ ହଉଛି ନା, ମେଡିସିନ ଖାଇ। ମୁଁ ଆଇସ୍କ୍ରିମ୍ ଦେବେନି, ତାଙ୍କର ଭୁଲ। ମତେ କହୁଛନ୍ତି ତୁ ମେଡିସିନ ଖାଉନୁ।
ଏଇ ଏଇ।
କ'ଣ ଏ ମେଘା ଏମିତି? ମମି ଖାଇବେନି ପରା, ମମି ଖାଇବେନି, ମନା କଲେ। ଦେଖନ୍ତୁ, ମୁଁ ବିସ୍କୁଟ ଡବାରେ ଭରିଦେଲି। ଏମିତି ଖାଲି ଖିଆ ହବ ବିସ୍କୁଟ ଖାଲି। ଏଥରକ ଖୋଲି ନଥିଲି ସେଦିନଠୁ, ଇଚ୍ଛା ହଉନି ମୋର ଖାଇବାକୁ, ସେଥିପାଇଁ ଖୋଲି ନଥିଲି। ସେ କହିଲେ, ବିସ୍କୁଟ କାଇଁ ରଖିଛୁ? ଠିକ୍ ଅଛି, ଖୋଲିଦେବା। ମୁଁ ତ ଖାଉନଥିଲି, ଏଠି ଖୋଲା ହେଇନଥିଲା।
ଗାଡ଼ି କାହିଁ ଆମ ଗାଡ଼ି?
ଆଉ ଏମିତି ସବୁ। କାଲି ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ବନ୍ଧ ସ୍କ୍ରିନ୍ ମଗେଇଥିଲୁ, ଯେଉଁ ଇଏ ଆମର ଆସିଛି, ଦୁଇଟା ଆସିଛି, ଆଉ ଦୁଇଟା ଆସିନି। ସେ ଦୁଇଟା ଆମର ପଇସା ଦେବେ, ସେଲର ବାଲା ପଠେଇ ନାହାନ୍ତି, ଭୁଲ ଭାଲେ। କ'ଣ କ'ଣ ଡାକୁଛୁ? କ'ଣ ଡାକୁଛୁ ମତେ? କ'ଣ ଡାକୁଛୁ ମତେ? ଦୀପାଲି, ଏଦା ଟିକେ ଦୀପାଲି ଡାକିଲୁ। ଏଦା ଏମିତି ନା। ଏ ଦୀପାଲି, ତତେ ଡାକୁଛି, ଏଦା। ଦେଖନ୍ତୁ, ଆମ ଆଡ଼େ ସାଙ୍ଗମାନେ ବର୍ଷା ହେଉଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ କମେଣ୍ଟ କରିକି କହିବେ। ଆମ ଆଡ଼େ ତ କଷେଇ ବଡ଼ ବର୍ଷା ହେଲାଣି। ମୁଁ ଆମ ଆଡ଼େ ଜୋରସେ ବର୍ଷା ହେଲାଣି। ଆମେ ବସିଛୁ। ତ ମୁଁ ଲଗା ଲଗି କିଛି କରିନି, ତ ଭାବିଲି ଟିକେ ଆଜି ରିଲ୍ସ କରିଦେବି। ସେ କାଳେ ଲଗେଇବି, ଖିଆପିଆ କରିଦେଇକି ରିଲ୍ସ ଆଜି ବାଡ଼େଇଦେବା। ଯଦି ଲାଇନ୍ ନ ରହିଲେ ବି ଚଳିବ। ଲାଇଟ୍ ନା ଲାଇଟ୍ ଲାଇନ୍। ଆଉ ଏମିତି ସବୁ ଚାଲିଛି। ଦେଖିବା କ'ଣ କେମିତି ଆଜି ଦିନଟା ଯାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଖିଆପିଆ ସରୁ। ବାପ ପୁଅ ଗେଲ ହେଉଛନ୍ତି। ଦେଖନ୍ତୁ, ପୁଅ ତାର ହନୁମାନଙ୍କ ଗୀତ ଶୁଣିଲେ ଭାରି ଖୁସି ହେଉଛି, ସେ ବି ଦେଖୁଛି। ଆଉ ଆପଣମାନଙ୍କୁ ଗୋଟେ କଥା କହିବି, ମୋ ବଡ଼ ପୁଅଟା ରହୁଛି ଆମ ଘରେ, ମାନେ ତା ମାମୁଁ ଘରେ ରହୁଛି। ଭାବୁଥିଲି ଆଣିବି ଭାରି ବୋଲି, କିନ୍ତୁ ଆମର ଛାଡ଼ୁନାହାନ୍ତି, ଆଉ ତ ଆଣିପାରିଲିନି। ଦେଖିବା, ଏ ବର୍ଷଟା ଯାଉ, ଆସିବ। ଆଉ ମାନେ ବାକାଡ଼ି ବାହା ହେଇଗଲେ ମୋ ପୁଅ ଆସିବ। ବାକାଡ଼ି ଯେପର୍ଯ୍ୟନ୍ତ ବାହା ନ ହେଇଛି, ମୋ ପୁଅ ଆସିବାର ଚାନ୍ସ ହିଁ ନାହିଁ। ଏମିତି ଆସିବ ଯିବ। ଆଉ ଗୋଟେ କଥା କହିଦେବି ମୁଁ ଆପଣମାନଙ୍କୁ, ଯେଉଁଦିନ ମୁଁ ଦାନ୍ତ ଉପାରିବାକୁ ଯାଇଥିଲି, ସେଦିନ ଆମର ଗୋଟେ ମାନେ ଯେଉଁ ଦେଖା ହେଇଥିଲି, ଆପଣମାନଙ୍କୁ ଦେଖିଥିବେ ଥମ୍ବନେଲରେ, ଆଉ ଜଗା ଆଉ ତାଙ୍କ ସ୍ତ୍ରୀ ମୁନା। ତ ଆମେ କଥା ହେଇଛୁ କି ଆଉ ପୁରୀ ଯିବା ପାଇଁ। ଭଗବାନଙ୍କ ଡୋରି ଲାଗୁଛି କି ନାହିଁ ଦେଖିବା। ଦେଖିବା ଜଗନ୍ନାଥଙ୍କର କ'ଣ ଇଚ୍ଛା। ଯଦି ବି ଯାଉ, ତାହେଲେ ପୁଅର ଜଗନ୍ନାଥଙ୍କ କତିରେ ତ ବାବା ଯାଚିଛନ୍ତି କି ଜଗନ୍ନାଥଙ୍କୁ ଦେଖିଦେବେ, କାହିଁକିନା ଏପ୍ରିଲ 1ରେ ଜଗନ୍ନାଥଙ୍କ କ'ଣ ଅଛି ଭଲ ଦିନ? ହଁ, ଏଇ ଏପ୍ରିଲ 1ରେ କ'ଣ ଅଛି ଭଲ ଦିନ?
ଏପ୍ରିଲ 1?
ନା, ସରି, ମାର୍ଚ୍ଚ 1ରେ।
କୋଉ ମାର୍ଚ୍ଚ 1?
ଏଇ ନା, ସରି, ଜୁଲାଇ 1ରେ।
କଣ ଅଛି ମୁଁ ଜାଣିନି।
କ'ଣ ଜଗନ୍ନାଥଙ୍କର ଗୋଟେ ଦିନ ନୁହଁ ପୁଅ ଜନ୍ମ ହେଇଛି? ତ ଜଗନ୍ନାଥଙ୍କର କ'ଣ ଗୋଟେ ଏମିତି ଦିନରେ, ଭଲ ଗୋଟେ ଦିନରେ ପୁଅଟା ଜନ୍ମ ହେଇଛି 1ରେ, ତ ଏଇ ଏପ୍ରିଲ ନା ଏଇ ଜୁଲାଇ 1ରେ। ଆଜି 27 ତାରିଖ, ଆଉ 3 ଦିନ ବାଦ ପୁଅର ଜନ୍ମଦିନ ହେବ।
ଗାଡ଼ି କୋଉଠି?
ଦେଖିବା କ'ଣ କେମିତି ସେଲିବ୍ରେସନ୍ ହେଉଛି।
ଗାଡ଼ି ମୋ ଗାଡ଼ି।
ଆଉ ଆମେ କଥା ହେଇଛୁ କି ପୁରୀ ଯିବା ପାଇଁ। ଭଗବାନଙ୍କ ଡୋରି ଲାଗୁଛି କି ନାହିଁ ଦେଖିବା। ମୁଁ ତ କେବେ ବି ପୁରୀ ଦେଖିନି, ତ ପୁରୀ ଯିବି ଟିକେ, କପିଳାସ ଯିବି, ଆଉ ଧବଳେଶ୍ୱର ଟିକେ ଯିବା, ତାରିଣୀ ଟିକେ ଯିବା। ମୁଁ ଆପଣମାନଙ୍କୁ ଧୀରେ ଧୀରେ କରିକି ଟିକେ ଗୋଟେ ଗୋଟେ ଜାଗାକୁ ଯିବି, ତାର ଭିଡ଼ିଓ ଦେବି।
କପିଳାସ ତ ଆମର ଏଇଠି ପାଖରେ, ଯେତେବେଳେ ନାହିଁ ସେତେବେଳେ ମୁଁ ଯାଇପାରିବି, କିଛି ଅସୁବିଧା ନାହିଁ। କିନ୍ତୁ ଭଗବାନଙ୍କ ଡୋରି ଲାଗୁନି ପୁରୀ ଆଉ ତାରିଣୀଟା ବି ଚାହିଁଲେ ଯାଇପାରିବି। ତ ରଜକୁ ଯାଇଥାନ୍ତି, ସେ ତାଙ୍କର ଏମିତି ଅସୁବିଧା ହେଲା, ସେ ଆଉ ଯାଇ ହେଲାନି, ସିଏ ଯାଇଥିଲେ। ଆଉ ଧବଳେଶ୍ୱର ଟିକେ ବହୁତ ଯିବାର ଇଚ୍ଛା ଅଛି, ବଡ଼ ପୁଅ ପାଇଁ ମାନସିକ ଥିଲା। ଏମିତି ଧୀରେ ଧୀରେ ସବୁଆଡ଼େ ଯିବା, କ'ଣ ତାର ଭିଡ଼ିଓ ଦେଖିବି, ଦେଖିବା କ'ଣ କେମିତି ଚାଲିଛି।
ମୋବାଇଲ ନେଇକି ବାହାର ଟିକେ ଦେଖିବା ଆଉ କଣ।
ହଉ, ତୋ ସାଙ୍ଗରେ ଆଉ
ତା କହୁଛି ଖାଇସାରିଲୁଣୁ କ'ଣ? ମୁଁ ଖାଇନି ନା ଗରମ ଖାଇନି? ତୁ କ'ଣ ଖାଇଲୁ?
ଖାଇବୁ ତୋର ଗରମ ଭାତ, ପୁଣି ମୋ ଖାଇବାକୁ।
ଇଏ କ'ଣ ଖାଇଦେଲା? ମୁଁ ବଇଛି, ଡାକୁନି ଖାଇବା ପାଇଁ।
ତୋ ଭାଇ ଗରମ ଖାଇବୁ, ମୁଁ ହଉ ତୁ କଣ ଖାଇବୁ?
ଆମ ପେଚନ, ଆମ ପେଚନ, ଆମ ପେଚ ବଇଛନ୍ତି ତା ମା କତିରେ। ଏଇଟା ଆମ ପେଚ, ଏଇଟା ଆମ ପେଚ। ଆଲୋ, ବର୍ଷା ହଉଛି ନୁହଁ? ତୋର ବର୍ଷା ହଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ବର୍ଷା ହେଉଛି, ଏମିତି ପାଣି ଗଳୁଛି। ଆଲୋ ବାପ ମା, ଆଲୋ, ଏତେ ବର୍ଷା ହେଲାଣି, ଆମ ଗାଡ଼ି ଫାଡ଼ି ବି ତିନ୍ତିଗଲାଣି। ଆମର ଏପଟ ବି ପାଣି ଏଠୁ ଛିଞ୍ଚା ମାରୁଛି ଉପରୁ। ହେ ବାପ ମା, ଆଲୋ, ଧନ ଗାଡ଼ିଟା ଦୀପାଲି ପୁରା ତିନ୍ତିଗଲାଣି। ଧନ କହୁନୁ ଭିତରକୁ ପୁରେଇ ଦେବି ଟିକେ ଗାଡ଼ିଟା, ସିଟ୍ଟା ପୁରା ତିନ୍ତିଗଲାଣି। ଏମିତି ଚାଲିଛି। ଆମ ପେଚ ବସିକି ମେଘ ଦେଖୁଛନ୍ତି, ମେଘ ଦେଖୁଛନ୍ତି ଲୋ ମୋ ପେଚ, ମୋ ପେଚ ମେଘ ଦେଖୁଛନ୍ତି। ଏ ଆମ ପେଚ, ଏ ସେ ଠିଆ ହବ ନାଇଁ, ଆମର ଦରକାର ନାହିଁ ତମେ ଠିଆ ହବା। ତମ ଯୋଉ ଠିଆ ହବା ଆମର ଦରକାର ନାହିଁ। କିଏ କିଲୋ? ଏ ବୁଢ଼ ବୁଢ଼, ଏଇଟା ତ ମୋ ମାମାଟା। ଏତେ କିଏ କହୁଛି ହସିବାକୁ? କିଏ କହୁଛି ଏତେ ହସିବାକୁ? ଆ କିଏ କହୁଛି ତତେ ଏତେ ହସିବାକୁ? ମୁଁ ଖାଲି ତ ଡାକୁଛି ନା। ଆଉ ଆମ ପେଚ କାହିଁଲୁ? ଏଇଟା ଆମ ନଙ୍ଗଲଟା।
ବଢ଼ିଆ ଥଣ୍ଡା ଲାଗିବ ନା?
ଆମ ଝିଅଟା କାହିଁଲୋ? ଆମ ଝିଅଟା କାହିଁଲୋ? ଆମ ଝିଅଟା କାହିଁଲୋ? ଆମ ଝିଅଟାକୁ ଶୀତ ହଉଛି ଲୋ। ହେଇରେ ଆମ ଝିଅ, ଏଇଟା ଆମ ଝିଅଟା। ବାଡ଼ିଆ ଏଇ ଶୁଭୁନାହିଁ ଲୋ ଝିଅ। ଏ ନଙ୍ଗର ନଙ୍ଗରୀ, ଏ ନଙ୍ଗର ନଙ୍ଗରୀ, ଏ ନଙ୍ଗର ନଙ୍ଗରୀ। ହେଇଲୋ ମା ମେଘ, ହେଇଲୋ ମା ମେଘ, ମେଘ ଲୋ ମେଘ, ଏ ମେଘରେ। ଏ ଝିଅ, ଝିଅ କିଲୋ, ଏ ପିଚୁନୁ ପିଚୁନୁ। ସେ କ'ଣ ଭାତ ଖାଉଛି? ମୋତେ ତା କଥା କ'ଣ ଲାଗୁଛି ନ ଡାକିକି ମୋତେ ବି ଡାକି ନେଇ। ନ ଖାଇଲେ ମୁଁ ତ କରରେ ଖାଇବିନି। ଆଉ ତ ଭାଇ ତାଙ୍କର ଅଣ୍ଡା ଖାଇବେ।
ଏ ବୁଢ଼ୀ ଲୋ ବୁଢ଼ୀ।
ବାପ ବାପ।
ଆସିବ ଭାରି ମାଟା ମୋର, ଆସିବ ଭାରି ଲୋ।
ଝିଅ ଗଲା ହାରି ତା ବାବା କତିକି। ଆଉ ତମେ ଖାଇବନି ବୋଉ ନା? ବୋଉ ଖାଇବିନି। ଖାଇଦେବା ଦିଟା, ଖାଇଦେଇକି ଶାଢ଼ୀ ଫାଢ଼ୀ ପିନ୍ଧିକି ଦିଟା ରିଲ୍ସ କରିଦେବା।
ବୁଲିଯିବା, ବୁଲିଯିବା।
ଆଉ କିଏ ଡାକୁଛି? ଫୁସ କିଲୋ, ଏ ଫୁସ, କିଏ ଡାକୁଛି? ଶ୍ୟାମ ଡାକୁଛି। ତା ଗୋଟେ ଆଇଲ ଆଇଲ ଡାକୁଛି କେତେ ଯଦି ଭାଉଜ କିଲୋ। ଏ ପାକନ କିଲୋ, ଏ ପାକନ, ପାକ ପାକନ। ଏଇ ରେ, କିଏ ଭାଇ? କୋଉଠି ମେଘ ହଉଛି ଲୋ ଝିଅ? ଧ ଧ ଧ ଧ ଧ, ଏ ଟୁ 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 ଟୁ। ଆଜି ବର୍ଷା ପାଗରେ କ'ଣ ଗୋଟେ ଖାଇଲେ ହୁଅନ୍ତା, କ'ଣ ଗୋଟେ କଲେ ହୁଅନ୍ତା। ଆଁ ଚିକେନ୍ ଫିକେନ୍ ହବ। ଆଜି ବା ସଂକ୍ରାନ୍ତି।
ଗୁରୁବାରେ।
ନା, ଆଜି ଗୁରୁବାର। ଆଉ ତାହେଲେ କାଲି ଚିକେନ୍ ହେଇଥିଲା, ଆଜି ଅଣ୍ଡା ଚପ କରିଦେବା ନା? ଆଜି ତ ଗୁରୁବାର, ଏଇଟା କ'ଣ ଆଇଁଷ କି?
ଅଣ୍ଡାଟା କ'ଣ ଆଇଁଷ? ଆଉ ଯିଏ ହସୁଛି ଶୁଣିଲାଠୁ, ଅଣ୍ଡାଟା ହେଲା ମା ଆଇଁଷ? ହଁ ନା, ଆଜି କ'ଣ କରିବାକୁ ଟିକେ ବର୍ଷା ପାଗ ହେଇଛି। ମୁଁ ଯାଉ ଦିଟା ଖାଇଦେବି। ତମେ କେତେବେଳେ ଖାଇବ ନା ଗାଧେଇକି ଆସିବ ଭାରି?
ଗାଧେଇ, ବର୍ଷା ହଉଛି କେମିତି?
ମୁଁ ଯାଉ ଦିଟା ଖାଇଦେବି। ଖାଇଦେଲା ପରେ ଦେଖିବା, ଆଜି ବର୍ଷା ପାଗ ହେଉଛି, କ'ଣ ଟିକେ କରିଦେବା ଆଜି ବର୍ଷା ପାଗରେ। ହେ ରିପାଲି, ବର୍ଷାରେ ଆଜି କ'ଣ କରିବା? ମୁଁ ଗୋଟେ ବର୍ଷା ପାଗରେ କ'ଣ କଲେ ଭଲ ଲାଗିବ? ଆ ଧନ, ବର୍ଷା ପାଗରେ ଗୋଟେ କ'ଣ କରିବା ଆଜି? ଆଁ, କ'ଣ? ମୁଁ ପୁରା ସେଇ କଥା ପଚାରୁଛି। ଚପ୍, ଆଳୁ ଚପ୍। ଆଳୁ କିଲୋ 35 ଟଙ୍କା କହୁଛନ୍ତି, ଆଳୁ ଚପ୍ କରିବେ। ଆଲୋ, ମୋ ପୁଅ ଶୋଇ ପଇଲା, ମାନେ ମୋ ଧନ ଶୋଇପଡ଼ିଛି। ଏମିତି ଚାଲିଛି। ଦେଖିବା, ଆମର ଆଜି ବର୍ଷା ପାଗ ହେଉଛି, କ'ଣ ହେଉଛି ବର୍ଷା ପାଗରେ ଦେଖିବା। ପକୁଡ଼ି ଫକୁଡ଼ି ଦୁଇଟା ଛାଣିଦେବା। ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସହିତ। ସାନ ମୋର ଭିଡ଼ିଓ ସରିଗଲା, ଲାଷ୍ଟ ଭିଡ଼ିଓ ଥିଲା। ମୁଁ ବହୁତ ବେଳୁ ମାନେ ରେଡ଼ି ହେଇକି ଥିଲି। କରେଣ୍ଟ ଯିବା ଆସିବା ହେବାରୁ ମୁଁ କରିପାରିନଥିଲି। ତ କରେଣ୍ଟ ଆସିଲାଠୁ ମୁଁ କଲି ଭିଡ଼ିଓ। ତ ସେମିତି ହେଇଛି, ଚଳିବ। ଆଉ କରିବା, ବହୁତ ଲେଟ୍ ହେଇଗଲାଣି। ଆଉ ଭିଡ଼ିଓଟିକି ଏଇଠି ମୁଁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଭିଡ଼ିଓଟି କ'ଣ ଲାଗୁଛି। ଆଉ ଆପଣମାନେ ମାନେ ଭିଡ଼ିଓର ମାନେ କ'ଣ ଭିଡ଼ିଓଟା କେଉଁ ଇଏରେ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ଦେବେ, ମୁଁ ସେଇ ଟପିକ୍ରେ ବନେଇବି। ତ ଯେହେତୁ ମୁଁ ଷ୍ଟାର୍ଟିଂ କରୁଛି, ମୁଁ ଜାଣିପାରୁନି ଆପଣମାନଙ୍କୁ କେଉଁ ଭଳିଆ ଭିଡ଼ିଓ ଦରକାର, ଆପଣମାନେ କହିବେ। ରଖୁଛି, ଜୟ ଜଗନ୍ନାଥ।